ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଟ୍ରୁ କଲର୍ ଆପ୍ଲିକେସନକୁ ଆମେ ବ୍ୟବହାର କରୁଥାଉ କି ଅନନୋନ୍ ନମ୍ବରର ଆଇଡେଣ୍ଟିଫିକେସନ୍ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ସେଇଟା ଆମ ମୋବାଇଲ ପାଇଁ ବା ଆମର ପ୍ରାଇଭେସି ପାଇଁ ୱେଦର ସେଫ୍ ନା ଅନସେଫ୍, ସେଇ ବିଷୟରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ଭାବରେ ଟେକ୍ନିକାଲ ଏବଂ ବିଭିନ୍ନ ପ୍ରକାର ଆବଶ୍ୟକ ତଥ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ କି ଆପଣମାନେ ସବୁ ପ୍ରକାରର ଅପଡେଟ୍ ଆପଣମାନେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଦର୍ଶକ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ସମସ୍ତେ ଆମେ ଟ୍ରୁ କଲର୍ ଆପ୍ଲିକେସନକୁ ବ୍ୟବହାର କରିଥାଉ ଏବଂ ଆମ ମୋବାଇଲରେ ଇନଷ୍ଟଲ୍ କରି ରଖିଥାଉ। ତ ଯେତେବେଳେ ଆମେ ମୋବାଇଲରେ ଟ୍ରୁ କଲର୍ ଆପ୍ଲିକେସନକୁ ଇନଷ୍ଟଲ୍ କରିଥାଉ, ସେତେବେଳେ ଆମ ମୋବାଇଲରେ ଯେତେ ସବୁ କଣ୍ଟାକ୍ଟ ଡିଟେଲ୍ସ ଅଛି, ଯେତେ ଗ୍ୟାଲେରୀ ଏବଂ ସମସ୍ତ ପ୍ରକାର ଡାଟା ଯେଉଁଟାକି ତାର ଡାଟାବେସ୍କୁ ଚାଲି ଯାଇଥାଏ। କାରଣ ଆମେ ଯେତେବେଳେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଥାଉ, ସେତେବେଳେ ସେ ପରମିସନ୍ ମାଗିଥାଏ କି ୱେଦର ସେ ଆପଣମାନଙ୍କୁ ଗ୍ୟାଲେରୀକୁ ଆକ୍ସେସ୍ କରିପାରିବ ନା ନାହିଁ, ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ସକୁ ଆକ୍ସେସ୍ କରିପାରିବ ନା ନାହିଁ, ଯାହାଫଳରେ କି ଆମେ ଆଲାଉ ବୋଲି ପରମିସନ୍ ଦେଇଦେଇଥାଉ, ଯାହାଫଳରେ କି ସମସ୍ତ ଡାଟା ଟ୍ରୁ କଲର୍ ଡାଟାବେସ୍କୁ ଚାଲି ଯାଇଥାଏ। ସେଇଭଳି ଭାବରେ ସମସ୍ତ ୟୁଜର ଯେଉଁମାନେ କି ଟ୍ରୁ କଲର୍ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ତାକୁ ପରମିସନ୍ ଦେଇଥାନ୍ତି, ସମସ୍ତଙ୍କ ପାଖର ଡାଟା ଇନଫର୍ମେସନ୍ ସେ ମୋବାଇଲରେ ଯାହା ବି ଯାହା ଅଛି ସବୁ ଚାଲି ଯାଇଥାଏ ଟ୍ରୁ କଲର୍ ପାଖକୁ। ଏବଂ ଟ୍ରୁ କଲର୍ ଯେତେବେଳେ ଆପଣମାନଙ୍କ ପାଖକୁ ଯେତେବେଳେ ଆପଣମାନେ ଇନଷ୍ଟଲ୍ କରିଥାନ୍ତି ଏବଂ ଆପଣମାନଙ୍କର ଇଣ୍ଟରନେଟ୍ କନେକ୍ସନ୍ ଅନ୍ ଥାଏ, କୌଣସି ଅନନୋନ୍ ନମ୍ବରରୁ ଯଦି କଲ୍ ଆସେ, ତାହେଲେ ସେଇ ଅନନୋନ୍ ନମ୍ବରଟି ୱେଦର କି କୌଣସି ପ୍ରକାର ଟ୍ରୁ କଲର୍ ପାଖରେ ଯଦି କୌଣସି ୟୁଜର ଥିବେ ଯିଏକି ଅଲରେଡ଼ି ସେ ନମ୍ବରଟିକୁ ଇନଷ୍ଟଲ୍ କରି ରଖିଥିବେ, ଯାହାଫଳରେ କି ଟ୍ରୁ କଲର୍ର ଡାଟାବେସ୍ରେ ସେଇ ନମ୍ବରର ଗୋଟେ ସଜେଷ୍ଟେଡ୍ ନେମ୍ ଥିବ, ଯେଉଁଟାକି ସେ ଆପଣମାନଙ୍କୁ ସଜେଷ୍ଟ କରାଏ। ଏବଂ ଏଇ ଜିନିଷକୁ କୁହାଯାଏ କ'ଣ କି ଗ୍ରାଉଣ୍ଡ ସୋର୍ସିଂ। ଗ୍ରାଉଣ୍ଡ ସୋର୍ସିଂ ମାନେ କ'ଣ? ଗ୍ରାଉଣ୍ଡର ଗୋଟେ ଲୋକଠୁ ଡାଟା ଆଣିକି ଆଉ ଜଣକୁ ଦେବାକୁ କୁହାଯାଏ ଗ୍ରାଉଣ୍ଡ ସୋର୍ସିଂ। ତ ୟା ଅର୍ଥ ହେଉଛି କି ମୋ ପାଖକୁ ଯଦି ଗୋଟେ ଅନନୋନ୍ ନମ୍ବରର କଲ୍ ଆସିଲା, ୱେଦର ସେଇ ନମ୍ବରଟି ମୋ ପାଖରେ ସେଭ୍ ନାହିଁ, କିନ୍ତୁ ଆପଣଙ୍କ ପାଖରେ ସେଭ୍ ଅଛି ଏବଂ ଆପଣ ଆକ୍ସେସ୍ ଦେଇଛନ୍ତି ଟ୍ରୁ କଲର୍କୁ, ଯାହାଫଳରେ କି ଆପଣମାନଙ୍କର ଡାଟାବେସ୍ରୁ, ମାନେ ଆପଣମାନଙ୍କର କଣ୍ଟାକ୍ଟରୁ ତାର ଡାଟାବେସ୍ରେ ଏଇ ନମ୍ବରଟି ଗୋଟେ ସଜେଷ୍ଟେଡ୍ ନେମ୍ରେ ସେଭ୍ ହେଇକି ଅଛି, ଯେଉଁଟାକି ମୋତେ ରିଫ୍ଲେକ୍ଟ କରାଇବ, ଯାହାଫଳରେ କି ମୁଁ ମାନେ ଗେସ୍ କରିପାରିବି କିମ୍ବା ମୋତେ ଜଣାଇ ମୁଁ ଜାଣିପାରିବି କି ନାଇଁ କେଉଁ ବ୍ୟକ୍ତି ବିଶେଷ ମୋତେ ଫୋନ୍ କରିଛି। ଏଇଟା ଗୋଟେ ଉପାଦେୟତା ଏଇ ଆପ୍ଲିକେସନର। କିନ୍ତୁ ଯଦି ଆମେ ଏଇ ଛୋଟିଆ ଛୋଟିଆ ଉପାଦେୟତା ପାଇଁ ଆମର ନିଜର ପ୍ରାଇଭେସିକୁ, ଆମର ନିଜର ଡାଟାକୁ ଯଦି ଆମେ ଟ୍ରୁ କଲର୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା, ତାହେଲେ ଆମେ ଭବିଷ୍ୟତରେ ନିହାତି ଭାବେ ହଇରାଣରେ ପଡ଼ିବା। ତ ଆପଣମାନେ ଚିନ୍ତା କରନ୍ତୁ, ଟ୍ରୁ କଲର୍ କ'ଣ କରୁଛି ଯେ ତାର ପଇସା ଜେନେରେଟ୍ ହେଉଛି, ଆପଣମାନଙ୍କୁ ସେ ନାଁ ସଜେଷ୍ଟ କରୁଛି। ତ ସମସ୍ତେ କିଛି ନା କିଛି ପ୍ରଫିଟ୍ ପାଇଁ ବିଜନେସ୍ କରନ୍ତି। ତ ଟ୍ରୁ କଲର୍ର ମେନ୍ ବିଜନେସ୍ ହେଉଛି, ସେ ଯେତେବେଳେ ଆପଣମାନଙ୍କୁ ଡାଟା କଲେକ୍ଟ କରୁଛି, ଇନଫର୍ମେସନ୍ କଲେକ୍ଟ କରୁଛି, ସେ କ'ଣ କରୁଛି? ଅନ୍ତରାଷ୍ଟ୍ରୀୟ ମାର୍କେଟରେ ଅନ୍ୟ ଆପ୍ଲିକେସନ୍ ବା ଅନ୍ୟ କୌଣସି କମ୍ପାନୀକୁ ଆପଣମାନଙ୍କର ଇନଫର୍ମେସନକୁ ସେ ବିକୁଛି, ଯାହାଫଳରେ କି ଆପଣମାନେ ଦେଖିବେ ବେଳେବେଳେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମେସେଜ ଆସିବ, ଯେଉଁଟାକି ଆପଣମାନେ ରେଲେଭାନ୍ସି ନଥିବ, ବିଭିନ୍ନ ପ୍ରକାର ମେଲ୍ ଆସୁଥିବ, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଶୋ କରୁଥିବ, ଯେଉଁଟାକି ଆପଣମାନେ ଅଲଗା ଆପ୍ଲିକେସନରେ ୟୁଜ୍ କରିଥିବେ। ଆମାଜନରେ ସପୋଜ ଆପଣମାନେ ପ୍ୟାଣ୍ଟ ସାର୍ଟ ସର୍ଚ୍ଚ କରୁଛନ୍ତି କିମ୍ବା ମିନ୍ତ୍ରାରେ ପ୍ୟାଣ୍ଟ ସାର୍ଟ ସର୍ଚ୍ଚ କରୁଛନ୍ତି, ଆପଣମାନେ ଯେତେବେଳେ ଫେସବୁକ୍ରେ ୟୁଜ୍ କରୁଥିବେ, ଫେସବୁକ୍ରେ ଆପଣମାନଙ୍କୁ ସେଇ ରିଲେଟେଡ୍ ଆଡ଼ଭର୍ଟାଇଜମେଣ୍ଟ ଶୋ କରୁଥିବ। ଏଇସବୁ ଜିନିଷ କ'ଣ ହୁଏ କି ଯେଉଁଟାକି ଡାଟା ମାଇନିଂ କୁହାଯାଏ ଏବଂ ଏଇ ଡାଟା ଗୁଡ଼ାକ ବିଭିନ୍ନ ପ୍ରକାର କମ୍ପାନୀ ବିଭିନ୍ନ ପ୍ରକାର କମ୍ପାନୀକୁ ବିକିଥାନ୍ତି, ଯାହାଫଳରେ କି ୟା ପୂର୍ବରୁ ମଧ୍ୟ ଆପଣମାନେ ଶୁଣିଥିବେ, ଫେସବୁକ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଆମର ଭାରତ ସରକାର କି ସେ ଡାଟା ପାଇରେସିକୁ ହ୍ୟାମ୍ପର କରିଥିଲା ବୋଲି। ତ ଟ୍ରୁ କଲର୍ ହେଉଛି ଗୋଟେ ଏମିତି ଆପ୍ଲିକେସନ୍ ଯେଉଁଟାକି ଆପଣମାନଙ୍କର ଡାଟାକୁ ନେଇକି ଅନ୍ୟମାନଙ୍କୁ ବିକୁଛି, ଯାହାଫଳରେ କି ସେମାନେ ସେମାନଙ୍କର ବେପାରକୁ ବଢ଼େଇ ପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି କି ନାଇଁ କେଉଁ ଅନନୋନ୍ ଲୋକ ଆପଣମାନଙ୍କୁ ଫୋନ୍ କରିଛି, ତାହେଲେ ଆପଣମାନେ ସେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଡାଇରେକ୍ଟଲି ଯିବେ, ବ୍ରାଉଜରରେ ଯିବେ, ଗୁଗୁଲ ବ୍ରାଉଜରରେ ଡାଇରେକ୍ଟ ସର୍ଚ୍ଚ କରିବେ ଟ୍ରୁ କଲର୍। ଟ୍ରୁ କଲର୍ରେ ସେଇଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି, ସେଇଠି ଆପଣ ନମ୍ବର ଟାଇପ୍ କରିବେ, ଯାହାଫଳରେ ଆପଣମାନଙ୍କୁ ସଜେଷ୍ଟ କରିଦେବ କି କେଉଁ ବ୍ୟକ୍ତି ବିଶେଷ ଆପଣଙ୍କୁ ଫୋନ୍ କରିଛନ୍ତି। ତ ୟା ଫଳରେ କି ଆପଣମାନଙ୍କ ମୋବାଇଲ ସୁରକ୍ଷିତ ରହିବ ଏବଂ ଆପଣମାନଙ୍କର ଡାଟା ମଧ୍ୟ ସୁରକ୍ଷିତ ରହିବ। ଫ୍ୟୁଚରରେ କୌଣସି ପ୍ରକାର ପାଇରେସି ହେବାର ସମ୍ଭାବନା ରହିବ ନାହିଁ। ତ ଦର୍ଶକ ବନ୍ଧୁ, ବେସିକାଲି ଆପଣମାନଙ୍କ ପାଇଁ ମୋର ଏଇଟା ସଜେସନ୍ ରହିବ କି ଆପଣମାନେ ଟ୍ରୁ କଲର୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। ଯଦି ବି ଇନଷ୍ଟଲ୍ କରିଛନ୍ତି, ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଯେଉଁ ଜିନିଷଟା ଠିକ୍ ଲାଗୁଛି, ଆପଣ ସେଇ ଜିନିଷ କରନ୍ତୁ। ଏଇଟା ମୋର ପର୍ସନାଲ ଓପିନିଅନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ କି ଆପଣମାନେ ଆମ ସହିତ କନେକ୍ଟେଡ୍ ରହିପାରିବେ ଏବଂ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।